ପ୍ରାର୍ଥିତ୍ୱକୁ ନେଇ ବିବାଦରେ ଧର୍ମଶାଳା ବିଜେପି। ହିମାଂଶୁଙ୍କ ଟିକେଟ୍ କାଟିବା ପରେ ପାର୍ଟି ଅଫିସରେ ବିଜେପି କର୍ମୀଙ୍କ ହଙ୍ଗାମା। ବିଜେଡିକୁ ଜିତାଇବାକୁ ବିଜେପିର ଶୀର୍ଷ ନେତୃତ୍ୱ କରିଦେଲେ କି ଗେମ୍? ସ୍ମୃତିରେଖା ପହିଙ୍କୁ ଟିକେଟ୍ ମିଳିବା ପରେ ଉଠୁଛି ପଡୁଛି ଧର୍ମଶାଳା। ବିଜେପିକୁ ମହଙ୍ଗା ପଡ଼ିବ କି ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ ଟିକେଟ୍ ନ ଦେବା? ବିଜୟର ବାଜା ବଜାଇବାକୁ ଅପେକ୍ଷାରେ ଥିଲେ ଧର୍ମଶାଳାବାସୀ। ଧର୍ମଶାଳାରେ ବଢୁଥିଲା ହିମାଂଶୁଙ୍କ କ୍ରେଜ୍। ଲୋକେ ଚାହୁଁଥିଲେ ହିମାଂଶୁଙ୍କୁ ବିଜେପି ଟିକେଟ୍ ଦେଲେ ବିଜେଡିକୁ ଆଣ୍ଠେଇ ଦେଇ ହିମାଂଶୁଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବାକୁ। ହେଲେ 4 ମାସ ଭିତରେ ହିମାଂଶୁଙ୍କ ପାୱାର ଦେଖି ବିଜେଡି ନେତାଙ୍କ ନିଦ ହଜିଯାଇଥିଲା। ହିମାଂଶୁ ଯେଉଁଠି ଛିଡ଼ା ହେଉଥିଲେ, ସେଠାରେ ତାଙ୍କୁ ସାଧାରଣ ଜନତାଙ୍କ ଆଶୀର୍ବାଦ ମିଳୁଥିଲା। ତେଣୁ ଏଥର ଧର୍ମଶାଳାରେ ଲୋକେ ପଦ୍ମ ଫୁଟାଇବେ ବୋଲି ପଣ କରିଥିଲେ। ଧର୍ମଶାଳାର ବିକାଶ ଓ ଦୁର୍ନୀତି ଦୂର କରିବାକୁ ଲୋକେ ଭରସା କରିଥିଲେ ହିମାଂଶୁଙ୍କ ଉପରେ। ବିଜେଡି ଗଡ଼ ଧର୍ମଶାଳା ବିଜେଡି ପାଇଁ ବେଶ୍ ସମ୍ମାନର ଆସନ ହୋଇଥିବା ବେଳେ ହିମାଂଶୁଙ୍କ ପତିଆରା ଦେଖି ବିଜେଡି ନେତାଙ୍କ ପ୍ରାଣପିଣ୍ଡ ଧକ୍ ଧକ୍ ହେଉଥିଲା। ଏଠି ପ୍ରଶ୍ନ ଉଠୁଛି, ଏହି ଭୟରେ ବିଜେଡି ବିଜେପି ନେତାଙ୍କ ମଧ୍ୟରେ ହୋଇଗଲା କି ବଡ଼ ଡିଲ୍? ଧର୍ମଶାଳାରେ ପ୍ରଣବକୁ ଜିତାଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ କଲେ କି ବିଜେପି ନେତା? ଧର୍ମଶାଳାରେ ବିଜେପିର ବିଜୟ ପାଇଁ ଦିନରାତି ପରିଶ୍ରମ କରୁଥିଲେ ଲିକୁ। କାହିଁକି କଟିଲା ଲିକୁଙ୍କ ଟିକେଟ୍? କେଉଁଠି ରହିଗଲା ଭୁଲ? ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ପାଇଁ ବଳି ପଡ଼ିଗଲେ କି ହିମାଂଶୁ? ଟିକେଟ୍ ଘୋଷଣା ପରେ ବଦଳି ଯାଇଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜନୀତି ସମୀକରଣ। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଇଙ୍ଗିତରେ ଧର୍ମଶାଳାରେ ହିମାଂଶୁଙ୍କ ଟିକେଟ୍ କାଟି ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏହା ଆମେ କହୁନୁ, ଛକ ଛକରେ ସାଧାରଣ ଜନତା ଚର୍ଚ୍ଚା କରୁଛନ୍ତି। ଧର୍ମଶାଳାରେ ହିମାଂଶୁଙ୍କୁ ଲୋକେ ଚାହୁଁଥିବା ବେଳେ କାହିଁକି ପରାଜୟକୁ ସାମ୍ନା କରିବାକୁ ବିଜେପି ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଲା ବୋଲି ଏବେ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। 4 ମାସ ଭିତରେ ବଦଳି ଯାଇଥିଲା ଧର୍ମଶାଳା ରାଜନୀତି। ହଜାର ହଜାର ସଂଖ୍ୟାରେ ଯୁବକ ହିମାଂଶୁଙ୍କୁ ଭଲ ପାଇ ବିଜେପିରେ ହୋଇଥିଲେ ସାମିଲ। ଧର୍ମଶାଳାରେ ବିଜେପିକୁ ଏକ ନୂତନ ପରିଚୟ ଦେବାକୁ ହିମାଂଶୁଙ୍କ ସାଥିରେ ସାଥ ଦେଇଥିଲେ ବୃଦ୍ଧ ବୃଦ୍ଧାଙ୍କଠୁ ନେଇ ଅନେକ ସଂଖ୍ୟାରେ ଯୁବବର୍ଗ। ହିମାଂଶୁଙ୍କ ଭଳି ଜଣେ ସଚ୍ଚୋଟ ନେତାଙ୍କୁ ଜନତା ଖୋଜୁଥିବା ବେଳେ ଶୁଣିବାକୁ ମିଳୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜିଲ୍ଲା ସଭାପତି ଗୌତମ ରାୟଙ୍କ ଇଙ୍ଗିତରେ ବିଜେପି ଧର୍ମଶାଳାରେ ଦୁର୍ବଳ ପ୍ରାର୍ଥୀ ଦେଇ ଏହି ଆସନକୁ ବିଜେଡି ହାତରେ ଟେକି ଦେଇଛି। ଜାଣି ଜାଣି ପରାଜୟକୁ ସ୍ୱୀକାର କରିନେଇଛନ୍ତି ବିଜେପି ନେତା। କେବଳ ଏତିକି ନୁହେଁ, ସ୍ମୃତିରେଖାଙ୍କୁ ଟିକେଟ୍ ଦେବା ପାଇଁ ରାଜ୍ୟ ବିଜେପିର ମଙ୍ଗୁଆଳ ବିଧାୟକ ପ୍ରଣବଙ୍କ ମଧ୍ୟରେ 10 କୋଟି ଟଙ୍କାର ଡିଲ୍ ହୋଇଛି, ଯାହାକୁ ନେଇ ଏବେ ଚା ଖଟିରେ ଚର୍ଚ୍ଚା ଜୋର ଧରିଛି। ହେଲେ ବିଜେପି ନେତାଙ୍କ ଏହି ଚାଲ ପରେ ତେଜିଲାଣି ଅସନ୍ତୋଷର ବହ୍ନି। ଏହି ଚାଲକୁ ଲୋକେ ବୁଝିବା ପରେ ଟିକେଟକୁ ନେଇ ବିଜେପିରେ ଅସନ୍ତୋଷ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଟିକେଟ ବଣ୍ଟାକୁ ନେଇ ବିଜେପିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଟେନସନ ବଢୁଛି। ଏହାରି ଭିତରେ ପୁଣି ବିଜେପି କାର୍ଯ୍ୟାଳୟରେ ହଙ୍ଗାମା ଦେଖିବାକୁ ମିଳୁଛି। ଧର୍ମଶାଳା ବିଜେପି ପ୍ରାର୍ଥୀଙ୍କୁ ନେଇ ବିବାଦ ଦିନକୁ ଦିନ ବଢୁଛି। ଧର୍ମଶାଳାରେ ପ୍ରାର୍ଥୀ ଚୟନ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ହିମାଂଶୁଙ୍କ ଗୋଷ୍ଠୀରେ ହଙ୍ଗାମା ଦେଖିବାକୁ ମିଳିଛି। ହିମାଂଶୁଙ୍କୁ ଭଲ ପାଉଥିବା ହଜାର ହଜାର ଜନତା ରାଜ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆଗକୁ କ'ଣ ବଦଳିବ କି ବିଜେପିର ପ୍ରାର୍ଥୀ, ନା ବିଜେପି ସବୁଦିନ ପାଇଁ ଧର୍ମଶାଳାରେ ନିଜର ବିଶ୍ୱାସ ହରାଇବ, ତା ସମୟ କହିବ। Bureau report, Republic Odisha.